ଆର୍ଥିକ ମାନ୍ଦାବସ୍ଥାର ଆଶଙ୍କା ପରେ କେନ୍ଦ୍ରର ଆତ୍ମନିର୍ଭର ଭାରତ 3.0 ଘୋଷଣା। ନିଯୁକ୍ତିକୁ ଗୁରୁତ୍ୱ, ନୂଆ କର୍ମଚାରୀଙ୍କ ଇପିଏଫ୍ ଅର୍ଥ ଦେବ କେନ୍ଦ୍ର। ଘର କିଣୁଥିବା ଲୋକଙ୍କୁ ମିଳିବ ଅଧିକ ଆୟକର ରିହାତି। ଛଟ୍ ପୂଜା ବନ୍ଦ। ଚଳିତ ବର୍ଷ ରାଉରକେଲା ସହରରେ ହେବନି ଛଟ୍ ପୂଜା। କରୋନା ସଂକ୍ରମଣ ଆଶଙ୍କାରେ ପୂଜାକୁ ବାରଣ କଲେ ଏଡିଏମ୍। ମହଙ୍ଗା ପଡ଼ିଲା ମିଛ କେସ୍। ବରଗଡ଼ ଜିଲ୍ଲା ପାଇକମାଲର ଏକ ମାମଲାରେ 5 ଲକ୍ଷ କ୍ଷତିପୂରଣ ଦେବେ ପୋଲିସ ଅଧିକାରୀ। ନିର୍ଦ୍ଦେଶ ଦେଲେ ରାଜ୍ୟ ମାନବାଧିକାର କମିଶନ। ଅପହରଣର 6 ଦିନ ପରେ ଫେରିଲେ ରାଉରକେଲାର ବ୍ୟବସାୟୀ। ଗତ ରାତିରେ ଘରକୁ ଫେରିଆସିଥିବା ସୂଚନା। କେମିତି ଫେରିଲେ ସ୍ପଷ୍ଟ ସୂଚନା ମିଳିନଥିବାରୁ ବଢୁଛି ରହସ୍ୟ। ମାଲକାନଗିରି ସ୍ୱାଭିମାନ ଅଞ୍ଚଳରୁ ବିପୁଳ ବିସ୍ଫୋରକ ଜବତ। ଅଣ୍ଡରାପାଲି ନିକଟ ଜଙ୍ଗଲରେ ମାଟି ତଳୁ ମିଳିଲା ଗ୍ରେନେଡ୍, ଲ୍ୟାଣ୍ଡମାଇନ୍ ଓ ଗୁଳିଗୋଳା। ସର୍ଚ୍ଚ ଅପରେସନ ବେଳେ ଜବତ କଲା ବିଏସ୍ଏଫ୍ ଏବଂ ପରେ ଏବଂ ଓଡ଼ିଶା ପୋଲିସର ମିଳିତ ବାହିନୀ। ପାଟନାଗଡ଼ରେ ଗୋଟିଏ ପରିବାର 6 ଜଣଙ୍କ ହତ୍ୟା ମାମଲା। ଥାନାରେ ପହଞ୍ଚିଲେ ବାହାରେ ରହୁଥିବା ମୃତକଙ୍କ 5 ପୁଅ। ପୋଲିସ ଅଟକ ରଖିଥିବା 2 ଅଭିଯୁକ୍ତ ହିଁ ହତ୍ୟା କରିଥିବା ଅଭିଯୋଗ। ସମ୍ବଲପୁର ଜିଲ୍ଲାରେ ଆଜିଠୁ ଆରମ୍ଭ ହେଲା ଖରିଫ ଧାନ କିଣା। ଟୋକନ ମିଳିନଥିବାରୁ କଳା ବ୍ୟାଚ୍ ପିନ୍ଧି ଚାଷୀଙ୍କ ପ୍ରତିବାଦ। ଏକର ପିଛା ଧାନ କିଣା ସୀମା ବୃଦ୍ଧି କରିବାକୁ ଦାବି। ବାୟୁ ପରେ ଦିଲ୍ଲୀରେ ଭୟଙ୍କର ଜଳ ପ୍ରଦୂଷଣ। ଯମୁନା ନଦୀରେ ଭାସୁଛି ବିଷାକ୍ତ ଫେଣ। କଳକାରଖାନାର ପ୍ରଦୂଷିତ ପାଣି ମିଶିବାରୁ ବିଷ ପାଲଟିଛି ନଦୀ।